ଆଚ୍ଛା ପିଲାମାନେ, ଆଜି ଆମେ ଅପସାରଣ ପଦ୍ଧତି ମାଧ୍ୟମରେ ସରଳ ସମୀକରଣକୁ ସମାଧାନ କରି ଦେଖିବା। ମନେକର ଏଠି ମୁଁ ଦୁଇଟି ସରଳ ସମୀକରଣ ଏପରି ଭାବେ ନେଇଛି। ପ୍ରଥମଟି ହେଉଛି ମୋର 5x minus 10y is equal to 15, ଆଉ ଦ୍ୱିତୀୟ ଇକ୍ୱେସନ୍ଟି ନେଉଛି ମୁଁ 3x minus 2y is equal to 3। ମନେକର ଆକୁ ନେଲି ଇକ୍ୱେସନ୍ ନମ୍ବର 1, ଆକୁ ନେଲି ଇକ୍ୱେସନ୍ ନମ୍ବର 2, ବା ସମୀକରଣ ନମ୍ବର 1, ସମୀକରଣ ନମ୍ବର 2। ଆଚ୍ଛା ପିଲାମାନେ, ଜାଣିଛ ଏହି ପଦ୍ଧତି ଅତ୍ୟନ୍ତ ସହଜ। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2, ସମୀକରଣ 1 ଓ ସମୀକରଣ 2 ଭଲ ଭାବରେ ଟିକେ ପଢ଼ିନିଅ ପିଲାମାନେ। ଦେଖ ଆଉ ନିଜ ମନେ ମନେ ଭାବ ଯେ ଏଥିରେ ଏମିତି କେଉଁ କେଉଁ ସଂଖ୍ୟା ଦିଆଯାଇଛି ଆଉ କାହାକୁ ମୁଁ ଅପସାରଣ କରିପାରିବି, ଆଉ ଅପସାରଣ କରିବା ପାଇଁ ମୋତେ ଏଥିପାଇଁ କ'ଣ କ'ଣ ତଥ୍ୟ ଦରକାର ଆଉ ମୁଁ କ'ଣ କ'ଣ କରିବା ଦରକାର ଏଥିରେ। ଏ ଜିନିଷ ଯଦି ତୁମମାନେ ଭଲ ଭାବରେ ବୁଝିପାରିବ ନା, ତାହେଲେ ଏଇ ପଦ୍ଧତି ଜମାକୁ ତୁମକୁ କଷ୍ଟ ଲାଗିବ ନାହିଁ। ଆଉ ତୁମେ ସେଥିରୁ ଏକ୍ସକୁ ଅପସାରଣ କରିବ ନା ୱାଇକୁ ଅପସାରଣ କରିବ, ତାହେଲେ ବୁଝିପାରିଲ ତ ପିଲାମାନେ? ଏଠାରେ ମୁଁ ଏକ୍ସକୁ ବାହାର କରିବି ନା ୱାଇକୁ ବାହାର କରିବି ବା ଅପସାରଣ ବା ଏଲିମିନେଟ୍ କରିବି, ତାହା ତୁମକୁ ନିଜକୁ ହିଁ ଡିସାଇଡ଼୍ କରିବାକୁ ପଡ଼ିବ ବା ନିଜେ ହିଁ ବାଛିବାକୁ ପଡ଼ିବ। ଆଉ ଏସବୁ ତୁମେ କରିପାରିବ ଦୁଇଟି ଯାକ ସମୀକରଣକୁ ଭଲ ଭାବରେ ଅନୁଧ୍ୟାନ କରିବା ପରେ। ଯେମିତି ଦେଖ, ଏଠି ଦେଇଛି ପ୍ରଥମ ଇକ୍ୱେସନରେ ବା ପ୍ରଥମ ସମୀକରଣରେ 5x minus 10y is equal to 15, ଆଉ ଦ୍ୱିତୀୟରେ ଦେଇଛି 3x minus 2y। ମୁଁ ଏମିତି କୌଣସି ସଂଖ୍ୟା, କେଉଁ ସଂଖ୍ୟାକୁ ମୁଁ ଗୁଣିବି ବା ହରିବି ବା କ'ଣ କରିବି, ଯେମିତିକି ଏକ୍ସ କିମ୍ବା ୱାଇ କୌଣସି ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟକୁ ଦୁଇଟା ଯାକ ଇକ୍ୱେସନ୍ ସମାନ କରିପାରିବି, ଯାହାଫଳରେ ତାକୁ ମୁଁ ପ୍ଲସ୍ କିମ୍ବା ମାଇନସ୍ କଲେ ସେ ଏଲିମିନେଟ୍ ବା ଅପସାରଣ ହୋଇପାରିବ। ଉପରେ ଯେମିତି ଇକ୍ୱେସନ୍ରେ ଦେଇଛି 5x minus 10y, ମନେକର ମୁଁ ଚେଷ୍ଟା କରିବି ଏଠି ଏକ୍ସର ମୂଲ୍ୟକୁ ଅପସାରଣ କରିବା ପାଇଁ ବା ଏଲିମିନେଟ୍ କରିବା ପାଇଁ। ତାହେଲେ ପ୍ରଥମ ଇକ୍ୱେସନ୍ ଦିଆହେଇଛି 5x ଆଉ ଦ୍ୱିତୀୟରେ ଦିଆହେଇଛି 3x। ଯଦି ମୁଁ କୌଣସି ଗୋଟେ ଏମିତି ସଂଖ୍ୟା ବାଛିବାକୁ ପଡ଼ିବ, କେଉଁ ସଂଖ୍ୟାକୁ ମୁଁ ଗୁଣିବି ଯେ ସେ ମୋର ଉପର ସଂଖ୍ୟା ସହିତ କିମ୍ବା ତଳ ଇକ୍ୱେସନ୍ ସହିତ ସମାନ ହେଇଯାଇପାରିବ। ମୁଁ ମନେକର ଭାବୁଛି ଦ୍ୱିତୀୟ ଇକ୍ୱେସନ୍ରେ 5 ସହିତ ଗୁଣିଦେବି। ଯଦି 5କୁ ଗୁଣିଦେବି ତାହେଲେ କ'ଣ ହେବ? 3 ପଞ୍ଚା 15 ଏକ୍ସ ହେଇଯିବ। ଆଉ ଉପରେ ତ 5 ଏକ୍ସ ଅଛି ମୋର, ତାହେଲେ ଉପରକୁ କ'ଣ କରିବି ମୁଁ? ଟିକେ ଭାବିକି କହିବ, ଭାବିକି କହିବ ପିଲାମାନେ ପୁଣି ଥରେ। ହଁ ପିଲାମାନେ, ମୁଁ ତ ଚାହୁଁଥିଲି ଏକ୍ସ ଗୁଣି ଅପସାରଣ କରିବା ପାଇଁ, କିନ୍ତୁ ଦେଖ ଯେତେବେଳେ ମୁଁ 5ରେ ଗୁଣିଦେଲି ତଳ ସଂଖ୍ୟାକୁ ନା ତଳ ଇକ୍ୱେସନ୍କୁ, ତାହେଲେ ମୁଁ ପାଇଲି କ'ଣ? 15 ଏକ୍ସ ମାଇନସ୍ 10 ୱାଇ ପାଇଗଲି, ନୁହେଁ କି? ତାହେଲେ ପିଲାମାନେ ଗୋଟେ ସହଜ କାମ କରିବା। ଆମେ କ'ଣ କରିବା ନା ଇକ୍ୱେସନ୍ 2ରେ ମାଇନସ୍ 5କୁ ଗୁଣିଦେବା, ତ କ'ଣ ହେବ ଆମର ନା ପ୍ଲସ୍ 10 ୱାଇ ପଳାଇ ଆସିବ। ଆଉ ପ୍ଲସ୍ 10 ୱାଇ ଉପରେ ମାଇନସ୍ 10 ୱାଇ ପରସ୍ପର ସହିତ କ୍ୟାନସେଲ୍ ହେଇଯିବେ, ଆଉ କିଛି କରିବା ଦରକାର ପଡ଼ିବନି ମୋତେ। ବୁଝିପାରିଲ ତ? ସେମିତି ଯଦି ମୁଁ ଏକ୍ସ କରିବାକୁ ଚାହିଁଥାନ୍ତି ତାହେଲେ ଉପରେ 5 ଅଛି, ଉପରକୁ 3ରେ ଗୁଣିଥାନ୍ତି, ତଳେ 3 ଅଛି, ତଳକୁ ମୁଁ 5ରେ ଗୁଣିଥାନ୍ତି, ଉଭୟ ମୋର 15 ଏକ୍ସ ହେଇଥାନ୍ତା ଆଉ ଉଭୟଟା ମୁଁ କ୍ୟାନସେଲ୍ କରିପାରିଥାନ୍ତି, ନୁହେଁ କି? ମୁଁ ଏହା କରିବାକୁ ଚାହୁଁଥିଲି, ବଟ୍ ଦେଖିଲି କରୁ କରୁ ଦେଖିଲି ଯେ ମୁଁ ଏକ୍ସ ଯେତେବେଳେ ଗୁଣି ପାରୁଛି ତଳେ ନା 5, ତ ମୋର ୱାଇଟା ମୋର କ୍ୟାନସେଲ୍ ହେଇଯାଉଛି, ତ ମୁଁ ଆଉ କଷ୍ଟ କରିବାକୁ ଗଲି ନାହିଁ। ତାହେଲେ ବର୍ତ୍ତମାନ ଏଠି ମୁଁ ୱାଇକୁ କ୍ୟାନସେଲ୍ କରିବାକୁ ଚେଷ୍ଟା କରିବି। ଚାଲ ଆମେ ଏଠି ଆରମ୍ଭ କରିବା। ଇକ୍ୱେସନ୍ 2କୁ ମୁଁ କ'ଣ କରିବି? ଇକ୍ୱେସନ୍ 1କୁ ଯେମିତି ସେମିତି ରଖିବା, ମାଇନସ୍ 10 y is equal to 15। Equation 2ରେ ମୁଁ ମାଇନସ୍ 5 ଉଭୟ ପଟେ ଗୁଣନ କରୁଛି, 3x minus 2y is equal to 3 into minus 5। ବର୍ତ୍ତମାନ ଆମର କେତେ ହେଲା ଉତ୍ତରଟି? ଦେଖ, ଯେତେବେଳେ ମୁଁ ଆକୁ ଗୁଣିବି ଏମିତି, ମୋତେ ଏଠି କ'ଣ ମିଳିବ? ମାଇନସ୍ 5 into 3x minus 15x plus 10y is equal to କ'ଣ ହେଲା? ମାଇନସ୍ 15, ନୁହେଁ କି? ବର୍ତ୍ତମାନ ମୁଁ ଦୁଇଟା ଯାକ ଇକ୍ୱେସନ୍କୁ ପ୍ଲସ୍ କରିଦେବି ବା ଏଡ୍ କରିଦେବି, ତ ମୁଁ ଏଠି କ'ଣ ପାଇବି? ମାଇନସ୍ 10 ୱାଇକୁ ପ୍ଲସ୍ 10 ୱାଇ କ୍ୟାନସେଲ୍ ହେଇଗଲା, ମୋତେ ମିଳିଲା କ'ଣ? 5x minus 15x କେତେ ହେବ? Minus 10x is equal to ଇଏ ମାଇନସ୍ 5 15 ଆଉ ପ୍ଲସ୍ 15 କ୍ୟାନସେଲ୍ ହେଇଗଲା, 0, which implies x is equal to ମୋର ଆସିବ କେତେ? 0, ନୁହେଁ କି? ବର୍ତ୍ତମାନ ଏଇ ଯେଉଁ ଏକ୍ସର ମୂଲ୍ୟ ମୋତେ 0 ମିଳିଲା, ଏ ମୂଲ୍ୟକୁ ମୁଁ ଯେକୌଣସି ଇକ୍ୱେସନରେ ପକାଇବି ଆଉ ୱାଇର ମୂଲ୍ୟଟି ବାହାର କରିବି। ମନେକର ମୁଁ ପକାଇବି ଏଇରକୁ ଇକ୍ୱେସନ୍ 1ରେ 5 into 0 minus 10 y is equal to 15। 5 into 0 ହେଲା 0, minus 10 y is equal to 15, which implies minus 10y is equal to 15, y is equal to minus 15 by 10, that is equal to, ଯଦି ମୁଁ ଆହୁରି ସମାଧାନ କରିଦେବି ମୋର କେତେ ଆସିବ? ଏ 5ରେ ଯାଉଛି ନା ମୋର ମାଇନସ୍ 3 ବାଇ 2। ତ ମୋତେ ୱାଇର ମୂଲ୍ୟ କେତେ ମିଳିଲା? ମାଇନସ୍ 3 ବାଇ 2। ଏକ୍ସ ମିଳିଲା 0 ଆଉ ୱାଇ ମିଳିଲା ମାଇନସ୍ 3 ବାଇ 2। ବର୍ତ୍ତମାନ ପିଲାମାନେ, ଏଇ ଯେଉଁ ପଏଣ୍ଟ ମୋତେ ମିଳିଲା, ମୁଁ ଇକ୍ୱେସନ୍ 1 ଆଉ 2ରେ ପକାଇ ଯାଞ୍ଚ କରିବି ସେ ଠିକ୍ ତାକୁ ପ୍ରତିପାଦିତ କରୁଛି ନା ନାହିଁ। ଚାଲ ଦେଖିବା। 5 ଇଣ୍ଟୁ 0, ଇକ୍ୱେସନ୍ 1 ହେଉଛି 5 ଏକ୍ସ ମାଇନସ୍ 10 ୱାଇ, 10 ଇଣ୍ଟୁ ୱାଇର ମୂଲ୍ୟ ହେଉଛି ମାଇନସ୍ 3 ବାଇ 2 is equal to 15। ମୁଁ ଏଇଟା ସାଟିସ୍ଫାଏ କରେଇବି, ହେଲା। 5 into 0 0, minus minus plus, 10 into 3 by 3, 10 into 3 by 3, minus minus plus is equal to 15 ହେଉଛି ନା ଦେଖିବା। 30 ବାଇ 2 is equal to 15, 15 ହେଇଯାଉଛି ମୋର। ତାମାନେ ଇଏ ସାଟିସ୍ଫାଏ କରିଯାଉଛି ମୋର ଇକ୍ୱେସନ୍ 1କୁ। ସେମିତି ଇକ୍ୱେସନ୍ 2କୁ ଦେଖିବା। ଇକ୍ୱେସନ୍ 2 କ'ଣ ଥିଲା? 3 x minus 2 y is equal to 3। ତ 3 into 0 minus 2 into y ମାନେ କେତେ? Minus 3 by 2 is equal to 3। ମୁଁ ସାଟିସ୍ଫାଏ କରିବି, ଏଇଟା ହେଉଛି ନା ନାହିଁ ପ୍ରତିପାଦିତ କରିବି। 0 3 ଇଣ୍ଟୁ 0 ମାନେ 0, ମାଇନସ୍ ମାଇନସ୍ ପ୍ଲସ୍, 2 ତିରିକି 6 ବାଇ 2 is equal to 3। 6 Bai 2 ମାନେ 3, 3 is equal 3। ପ୍ରତିପାଦିତ ଇଏ ବି ହେଇପାରିଲା। ଅର୍ଥାତ୍ ଯେଉଁ ସଲ୍ୟୁସନ୍ଟି ମୋତେ ମିଳିଲା ବା ସମାଧାନଟି ମିଳିଲା, ଏହା ପୁରା ଏକଦମ ଠିକ୍ ଅଛି, ନୁହେଁ କି? ତାହେଲେ ପିଲାମାନେ, ଆଜି ତ ଜାଣିଲ ଏଲିମିନେସନ୍ ମେଥଡ଼ ବା ଅପସାରଣ ପଦ୍ଧତି କ'ଣ। ଆଜି ପାଇଁ ଏତିକି।